ଯାତ୍ରୀ ପାଇଁ ନୂଆ ଗାଇଡଲାଇନ୍। ବସ୍‌ରେ ଭିଡିଓ ଦେଖିଲେ 5000 ଟଙ୍କା ଫାଇନ୍। ବିନା ହେଡ୍‌ଫୋନ୍‌ରେ ଗୀତ ଶୁଣିବା ମନା। ଏଣିକି ବସ୍‌ରେ ଯାତ୍ରା କରିବା ସମୟରେ ଯଦି ଆପଣ ବିନା ହେଡ୍‌ଫୋନ୍‌ରେ କୌଣସି ଭିଡିଓ ଦେଖୁଛନ୍ତି କିମ୍ବା ଗୀତ ଶୁଣୁଛନ୍ତି, ତେବେ କରିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଏହାସହ 3 ମାସର ଜେଲ୍ ଦଣ୍ଡାଦେଶ ନେଇ ଜାରି ହେଲା ନିର୍ଦ୍ଦେଶନାମା। ଅନେକ ସମୟରେ ଯାତ୍ରୀମାନେ ମୋବାଇଲ ଫୋନ୍‌ରେ ଜୋରରେ କଥାବାର୍ତ୍ତା ହେବା ସହିତ ନିଜର ବ୍ୟକ୍ତିଗତ କଥାକୁ ଉଚ୍ଚ ସ୍ୱରରେ କୁହନ୍ତି, ଯାହାକୁ ନେଇ ଅନ୍ୟ ଯାତ୍ରୀମାନେ ବିରକ୍ତ ଭାବ ପ୍ରକାଶ କରନ୍ତି। ଏନେଇ ଅନେକ ଅଭିଯୋଗ ବି ଆସିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ମୁମ୍ବାଇ ପରିବହନ ବିଭାଗ ଏମିତି ନିର୍ଦ୍ଦେଶନାମା ଜାରି କରିଛି। ବେଷ୍ଟ ଦ୍ୱାରା ଜାରି କରାଯାଇଥିବା ନୂତନ ସର୍କୁଲାରରେ କୁହାଯାଇଛି ଯେ ଡେସିବଲ ସ୍ତରକୁ ନିୟନ୍ତ୍ରଣରେ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହାସହ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି ଯେ ଯଦି ଜଣେ ଯାତ୍ରୀ ଏହି ନିୟମ ପାଳନ କରୁନାହାନ୍ତି, ତେବେ ବମ୍ବେ ପୋଲିସ ଅଧିନିୟମ ଧାରା 38 ଏବଂ 112 ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ବିଭାଗ ଅଧୀନରେ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିଙ୍କୁ 5000 ଟଙ୍କା ଜୋରିମାନା କିମ୍ବା 3 ମାସ ଜେଲ୍ ଦଣ୍ଡ ଦିଆଯାଇପାରେ। Bureau report, Question Hour.